ଏ କଣ, ଏ କଣ ଭରତ ଲକ୍ଷ୍ମଣ, କାହିଁ ପାଇଁ ସଙ୍ଗତରେ ନ ଆଣିଲ ପୁତ୍ର ପୁଷ୍କରକୁ? କୁହ, ନୀରବ ରହିଲ କାହିଁକି? କୁହ, କୁହ, କୁହ ଲକ୍ଷ୍ମଣ।
ଭାଇ, ଯେତେ ମୁଁ କରିଲି ଅନୁରୋଧ, ମାତା ନ ରଖିଲେ ଅନୁରୋଧ ମୋର, କରିଲେ ଭର୍ତ୍ସନ। କଟୁ ଚୁକ୍ତି କରିଲେ ଅନେକ, ଦେଲେ ନାହିଁ ପୁଷ୍କରକୁ ସଙ୍ଗରେ ମୋହର। ଭାଇ, ଦେଲେ ନାହିଁ ପୁଷ୍କରକୁ ସଙ୍ଗରେ ମୋହର।
ତୁମେ ଏ କଣ କହୁଛ ଲକ୍ଷ୍ମଣ?
ଭାଇ,
ତୁମେ ଏ କଣ କହୁଛ? ସତେ କଣ ସୀତା ପୁଷ୍କରକୁ ଦେବା ପାଇଁ ମନା କରିଦେଲେ?
ହଁ ଭାଇ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଅଗ୍ନି ସଂଯୋଗ କର। ସେହି ଅଗ୍ନିର ମଧ୍ୟରେ ନେବି ମୁଁ ଆଶ୍ରୟ। ସୀତେ, ଏ ସମୟରେ ପୁଣି ତୁମେ ସ୍ୱାମୀର ସହିତ କରିଛ ଶତ୍ରୁତା। ଭୋଗିବ, ଭୋଗିବ, ଭୋଗିବ ତୁମେ ଅସହ୍ୟ ବିଧବା ଯନ୍ତ୍ରଣା। ହଁ ସୀତେ, ଭୋଗିବ ତୁମେ ଅସହ୍ୟ ବୈଧବ୍ୟ ଯନ୍ତ୍ରଣା। ନିଜେ ନିଜେ ଯିବି ମୁହିଁ ବାଲ୍ମୀକ ଆଶ୍ରମେ, ଆଉ ସୀତାଙ୍କ ପାଶରୁ ଛଡ଼ାଇ ଆଣିବି ପୁତ୍ର ପୁଷ୍କରକୁ। ଦେଖିବି, ଦେଖିବି କିଏ ସେ ତାକୁ କରିଦେବ ରକ୍ଷା। ଗୋଟିଏ ମସ୍ତକ ବଦଳରେ କାଟିବି ମୁଁ ଦୁହିଁଙ୍କର ମସ୍ତକ। ହଁ, ପୁଷ୍କର ସଙ୍ଗତେ କାଟିବି ମୁଁ ସୀତାର ମସ୍ତକ। ଯାଉଛି, ଯାଉଛି ମୁଁ ବାଲ୍ମୀକ ଆଶ୍ରମ।
ପ୍ରଭୁଙ୍କର ଫେରି।